ନମସ୍କାରः, ଶୁଭ ସନ୍ଧ୍ୟା। ସଂସ୍କୃତ ଶିକ୍ଷଣେ ସର୍ବେଷାं ସ୍ୱାଗତମ୍। ଅଦ୍ୟ अस्माकं ଚର୍ଚ୍ଚା ବିଷୟः अस्ति ଅଷ୍ଟମଶ୍ରେଣ୍ୟାः ନବଦଶ ପାଠः ମାତୃଭକ୍ତ ଚାଣକ୍ୟः, ଲୁଟ୍ ପ୍ରୟୋଗ ଭବିଷ୍ୟତ କାଳ। ତ ପିଲାମାନେ, ଲୁଟ୍ ଅର୍ଥ ଜାଣିଥିବ ସମସ୍ତେ। ଲୁଟ୍ର ଅର୍ଥ ହେଉଛି ଭବିଷ୍ୟତ କାଳକୁ ବୁଝାଉଛି। ବାକ୍ୟରେ କ୍ରିୟାପଦଟିକୁ ବର୍ତ୍ତମାନ କାଳରେ, ଅତୀତ କାଳରେ ଏବଂ ଭବିଷ୍ୟତ କାଳରେ ଭିନ୍ନ ଭିନ୍ନ ରୂପ ହୋଇଥାଏ। ତ ଭବିଷ୍ୟତ କାଳର ରୂପକୁ ଲୁଟ୍ ଲକାର ବୋଲି କୁହାଯାଏ ସଂସ୍କୃତରେ। ତ ଏଠି ଆମେ ମାତୃଭକ୍ତ ଚାଣକ୍ୟ ବିଷୟ ପଢ଼ିବା ସହ ଲୁଟ୍ ଲକାର ବିଷୟ, ଅର୍ଥାତ୍ ଲୁଟ୍ ଲକାରକୁ କିପରି ବାକ୍ୟରେ ବ୍ୟବହାର କରାଯାଉଛି ତାହା ମଧ୍ୟ ଅଧ୍ୟୟନ କରିବା। ଏହା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବର୍ତ୍ତମାନ କାଳ ଏବଂ ଅତୀତ କାଳକୁ ଅଧ୍ୟୟନ କରିବା ପାଇଁ ଉପରେ I ବଟନରେ ଲିଙ୍କ୍ ଅଛି, ଭିଜିଟ୍ କରିକି ପଢ଼ିପାରିବେ। ତ ବର୍ତ୍ତମାନ ସମୟରେ ଦେଖିବା ମାତୃଭକ୍ତ ଚାଣକ୍ୟଙ୍କ ବିଷୟରେ। ତ ମାତୃଭକ୍ତ ଚାଣକ୍ୟ, ଆମେ ତ ଚାଣକ୍ୟଙ୍କ ବିଷୟରେ ବହୁତ କିଛି ଶୁଣିଛନ୍ତି। ଯେପରି ଚାଣକ୍ୟ ଏକ ସଚ୍ଚୋଟ ଦେଶଭକ୍ତ ଥିଲେ, ସେ ଅର୍ଥଶାସ୍ତ୍ରକୁ ରଚନା କରିଛନ୍ତି, ସଂସ୍କୃତରେ ବହୁତ ଗୁଡ଼ିଏ ଗ୍ରନ୍ଥ ମଧ୍ୟ ସେ ରଚନା କରିଛନ୍ତି। ସେହିପରି ଭାବରେ ସେ ନନ୍ଦରାଜାଙ୍କୁ ମଧ୍ୟ ନିଜ ଶାସନ ଗାଦିରୁ ବାହାର କରି ସେଠାରେ ସେ ଚନ୍ଦ୍ରଗୁପ୍ତଙ୍କୁ ଶାସନଭାର ପ୍ରଦାନ କରିଥିଲେ। ଏହିପରି ଭାବରେ ସେ କିପରି ଜଣେ ସଚ୍ଚୋଟ ମାତୃଭକ୍ତ ମଧ୍ୟ ଥିଲେ, ସେ ମାଆଙ୍କୁ କେତେ ପରିମାଣର ଭକ୍ତି କରୁଥିଲେ, ସେଇ ବିଷୟରେ ମଧ୍ୟ ଆମେ ଏବେ ଅଧ୍ୟୟନ କରିବା। ତ ଦେଖିବା ପ୍ରଥମେ ଲୁଟ୍ ଲକାର ବିଷୟରେ। ଲୁଟ୍ ଲକାରକୁ ବାକ୍ୟରେ କିପରି ପ୍ରୟୋଗ କରାଯାଉଛି। ଲୁଟ୍ ଲକାର ପଠ୍ ଧାତୁ, ପଠିଷ୍ୟତି ପଠିଷ୍ୟତଃ ପଠିଷ୍ୟନ୍ତି, ପଠିଷ୍ୟସି ପଠିଷ୍ୟଥଃ ପଠିଷ୍ୟତ, ପଠିଷ୍ୟାମି ପଠିଷ୍ୟାବଃ ପଠିଷ୍ୟାମଃ। ତ ଏହିପରି ଲୁଟ୍ ଲକାର ବାକ୍ୟରେ ବ୍ୟବହାର କରାଯାଇଥାଏ। ତ ଏଠାରେ ଚାଣକ୍ୟଙ୍କ ସହ ତାଙ୍କ ମାଆଙ୍କର ସମ୍ଭାଷଣ ଏଠି ଦେଇଛି, ଅର୍ଥାତ୍ କୌଣସି ଏକ ଦିନ ଚାଣକ୍ୟଙ୍କ ସହ ତାଙ୍କ ମା କଥାବାର୍ତ୍ତା ହେଉଛନ୍ତି। ତ କ'ଣ ସେଇ ସମ୍ଭାଷଣ ରହିଛି ତାହା ବିଷୟରେ ଅଧ୍ୟୟନ କରିବା। ଚାଣକ୍ୟ: ମାତଃ ତ୍ୱಂ କ୍ରନ୍ଦସି। ପୁଣି ଥରେ ଦେଖ, ଚାଣକ୍ୟ ମାତଃ ତ୍ୱಂ କ୍ରନ୍ଦସି। ଚାଣକ୍ୟ କହୁଛନ୍ତି ମାତା, ତ୍ୱಂ କ୍ରନ୍ଦସି ଅର୍ଥ ତୁମେ କାନ୍ଦୁଛ। ମାତା ଆମ୍ ପୁତ୍ର ତବ ସୌଭାଗ୍ୟಂ ଦୃଷ୍ଟ୍ୱା କ୍ରନ୍ଦାମି। ମାତା କହୁଛନ୍ତି ଆମ୍ ଅର୍ଥ ହଁ, ପୁତ୍ର ଅର୍ଥ ପୁଅ, ତବ ସୌଭାଗ୍ୟಂ ଦୃଷ୍ଟ୍ୱା କ୍ରନ୍ଦାମି, ହଁ ପୁଅ ତୁମର ସୌଭାଗ୍ୟକୁ ଦେଖି କ୍ରନ୍ଦାମି, ଦୃଷ୍ଟ୍ୱା ଅର୍ଥ ଦେଖି, କ୍ରନ୍ଦାମି ଅର୍ଥ କାନ୍ଦୁଛି। ତ ଏଠି ଦେଖ ଦୁଇଟି କ୍ରିୟାପଦ ରହିଛି। କ୍ରନ୍ଦସି, କ୍ରନ୍ଦସି କ୍ରିୟାପଦଟି ଲଟ୍ ଲକାର ରହିଛି। ଲଟ୍ ଲକାର ଅର୍ଥ ହେଉଛି ବର୍ତ୍ତମାନ କାଳ। ସେପରି କ୍ରନ୍ଦାମି ଇଏ ମଧ୍ୟ ଲଟ୍ ଲକାର ରହିଛି, ଏହାର ଅର୍ଥ ମଧ୍ୟ ବର୍ତ୍ତମାନ କାଳ। ତ ଦେଖିବା ବର୍ତ୍ତମାନ ସମୟରେ ଏଇ କ୍ରନ୍ ଧାତୁର ଭବିଷ୍ୟତ କାଳ କ'ଣ ହେଉଛି। କ୍ରନ୍ ଧାତୁ କ୍ରନ୍ଦିଷ୍ୟତି କ୍ରନ୍ଦିଷ୍ୟତଃ କ୍ରନ୍ଦିଷ୍ୟନ୍ତି, କ୍ରନ୍ଦିଷ୍ୟସି କ୍ରନ୍ଦିଷ୍ୟଥଃ କ୍ରନ୍ଦିଷ୍ୟଥ, କ୍ରନ୍ଦିଷ୍ୟାମି କ୍ରନ୍ଦିଷ୍ୟାବଃ କ୍ରନ୍ଦିଷ୍ୟାମଃ। ତାକୁ ଦେଖିବା ବର୍ତ୍ତମାନ ସମୟରେ। ତ ମା କହିଛନ୍ତି ତୁମର ସୌଭାଗ୍ୟକୁ ଦେଖି ମୁଁ କାନ୍ଦୁଛି ବୋଲି। ତ ଏ ସମୟରେ ଚାଣକ୍ୟ କ'ଣ କହୁଛନ୍ତି? ଚାଣକ୍ୟ କୀଦୃଶಂ ସୌଭାଗ୍ୟମ ଅର୍ଥ କେଉଁ ପ୍ରକାର ସୌଭାଗ୍ୟ, କିପରି ସୌଭାଗ୍ୟ। ମାତା ତବ ହସ୍ତେନ ମଗଧସ୍ୟ ନିର୍ମାଣಂ ଭବିଷ୍ୟତି। ତ କ'ଣ କହିଛନ୍ତି ଏଠି ମା? ତବ ହସ୍ତେନ ଅର୍ଥାତ୍ ତୁମ ହାତ ଦ୍ୱାରା ବା ହାତରେ, ମଗଧସ୍ୟ ନିର୍ମାଣಂ ଭବିଷ୍ୟତି ଅର୍ଥ ତୁମ ହାତରେ ମଗଧ ରାଜ୍ୟର ନିର୍ମାଣ ହେବ। ତ ଏଠି ଏକ କ୍ରିୟାପଦ ରହିଛି ଭବିଷ୍ୟତି। ଭବିଷ୍ୟତିର ମୂଳ ଧାତୁ ହେଉଛି ଭୂଧାତୁ। ଭୂଧାତୁର ଲୋଟ ଲକାର କ'ଣ ରହୁଛି ଦେଖିବା। ଭବିଷ୍ୟତି ଭବିଷ୍ୟତଃ ଭବିଷ୍ୟନ୍ତି, ଭବିଷ୍ୟସି ଭବିଷ୍ୟଥ ଭବିଷ୍ୟଥ, ଭବିଷ୍ୟାମି ଭବିଷ୍ୟାବଃ ଭବିଷ୍ୟାମଃ। ଯଦି ଏହାକୁ ବାକ୍ୟରେ ବ୍ୟବହାର କରିବା ତାହେଲେ ପ୍ରଥମ ପୁରୁଷରେ ବାଲକଃ ଭବିଷ୍ୟତି, ବାଲକୌ ଭବିଷ୍ୟତଃ, ବାଲକାଃ ଭବିଷ୍ୟନ୍ତି। ମଧ୍ୟମ ପୁରୁଷରେ ତ୍ୱಂ ଭବିଷ୍ୟସି, ୟୁବାಂ ଭବିଷ୍ୟଥ, ୟୁୟಂ ଭବିଷ୍ୟଥ। ଉତ୍ତମ ପୁରୁଷରେ ଅହಂ ଭବିଷ୍ୟାମି, ଆବାಂ ଭବିଷ୍ୟାବଃ, ବୟಂ ଭବିଷ୍ୟାମଃ। ତ ଦେଖିବା ଆଗକୁ କ'ଣ ହେଉଛି। ତ ଯେତେବେଳେ ମା କହିଥିଲେ ତୁମର ସୌଭାଗ୍ୟ ଦେଖି ମୁଁ କ'ଣ କରୁଛି, କାନ୍ଦୁଛି ବୋଲି, ସେଇ ସମୟରେ ସିଏ କହିଛନ୍ତି, ପୁଣି ଥରେ ମା କହିଥିଲେ ତୁମ ହାତରେ ମଗଧ ରାଜ୍ୟର ମଧ୍ୟ ନିର୍ମାଣ ହେବ। ତ ସେଇ ସମୟରେ ଚାଣକ୍ୟ ପ୍ରଶ୍ନ କରୁଛନ୍ତି, କିନ୍ତୁ ମାତଃ ଅହಂ କିମ୍ କରିଷ୍ୟାମି। ଏଇ ସମୟରେ କ'ଣ କହିଛନ୍ତି ପୁଣି ଥରେ ଚାଣକ୍ୟ, କିନ୍ତୁ ମାତଃ, କିନ୍ତୁ ମା, ଅହಂ କିମ୍ କରିଷ୍ୟାମି, ମୁଁ ବା କ'ଣ କରିବି। ମାତା ପୁତ୍ର ତ୍ୱಂ ମଗଧସ୍ୟ ପ୍ରଧାନ ଆମତ୍ୟ ଭବିଷ୍ୟତି। ତ କ'ଣ କହୁଛନ୍ତି ଏଠି ମା? ପୁତ୍ର, ପୁତ୍ର ଅର୍ଥାତ୍ ପୁଅ ଚାଣକ୍ୟ, ତ୍ୱಂ ମଗଧସ୍ୟ ଅର୍ଥାତ୍ ତୁମେ ମଗଧର, ପ୍ରଧାନ ଆମତ୍ୟ ଭବିଷ୍ୟତି ଅର୍ଥାତ୍ ତୁମେ ମଗଧର କ'ଣ ହେବ? ପ୍ରଧାନମନ୍ତ୍ରୀ ହେବ। ଏଠି ଏକ ଧାତୁ ରହିଛି ଦେଖ, କ୍ରିୟାପଦ କରିଷ୍ୟାମି, ସେ ଅନ୍ୟ ଗୋଟେ ରହିଛି ଭବିଷ୍ୟସୀ। ତ ଭବିଷ୍ୟସୀ ବିଷୟରେ ଆମେ ପୂର୍ବରୁ ଅଧ୍ୟୟନ କରିଛନ୍ତି। ବର୍ତ୍ତମାନ ସମୟରେ କରିଷ୍ୟାମି, କରିଷ୍ୟାମିର ମୂଳ ଶବ୍ଦ ହେଉଛି ବା ମୂଳ ଧାତୁ ହେଉଛି କ୍ରି ଧାତୁ। ତ ଦେଖିବା ଏଠି କ'ଣ ରହୁଛି? କ୍ରି ଧାତୁ ଲୁଟ୍ ଲକାର, କରିଷ୍ୟତି କରିଷ୍ୟତଃ କରିଷ୍ୟନ୍ତି, କରିଷ୍ୟସି କରିଷ୍ୟଥଃ କରିଷ୍ୟଥ, କରିଷ୍ୟାମି କରିଷ୍ୟାବଃ କରିଷ୍ୟାମଃ। ତାକୁ ଦେଖିବା ଚାଣକ୍ୟ, ତ୍ୱମ୍ ଏତତ୍ କଥମ ଜ୍ଞାତବତୀ। ତ ମାଙ୍କୁ ସେ ଏଠି ପଚାରୁଛନ୍ତି ଚାଣକ୍ୟ, ତ୍ୱମ୍ ଅର୍ଥାତ୍ ତୁମେ, ଏତତ୍ କଥମ ଜ୍ଞାତବତୀ, ଏହା କିପରି ଜାଣିଲ? ଜ୍ଞାତବତୀ ଅର୍ଥାତ୍ ଜାଣିଲ। ମା ଉତ୍ତର ଦେଉଛନ୍ତି, ମାତା ଦର୍ପଣಂ ପ୍ରଦର୍ଶ୍ୟ, ଦର୍ପଣಂ ନାମ ଦର୍ପଣକୁ ଦେଖାଇ, ପ୍ରଦର୍ଶ୍ୟ ଅର୍ଥ ଦେଖାଇ, ପଶ୍ୟ ପୁତ୍ର ତବ ସମ୍ମୁଖ ଦନ୍ତେ ସୌଭାଗ୍ୟସ୍ୟ ଚିହ୍ନମ୍ ଅସ୍ତି। ତ ମା କ'ଣ କହୁଛନ୍ତି ଏଠି? ମା ପଶ୍ୟ ପୁତ୍ର, ଦେଖ ପୁଅ, ତବ ସମ୍ମୁଖ ଦନ୍ତେ ଅର୍ଥାତ୍ ତୁମର ଆଗ ଦାନ୍ତରେ, ସୌଭାଗ୍ୟସ୍ୟ ଚିହ୍ନମ୍ ଅସ୍ତି, ସୌଭାଗ୍ୟର ଚିହ୍ନ ଅଛି ବୋଲି କହୁଛନ୍ତି। ତ ଏଇଠି ଦୁଇଟି କ୍ରିୟାପଦ ଥିଲା, ଜ୍ଞାତବତୀ, ଜ୍ଞାତବତୀ ହେଉଛି ଜ୍ଞା ଧାତୁ, ଜ୍ଞାସ୍ୟତି ଜ୍ଞାସ୍ୟତଃ ଜ୍ଞାସ୍ୟନ୍ତି, ଏହିପରି ଭାବରେ ତାର ବ୍ୟବହାର ହୋଇଥାଏ। ଚାଣକ୍ୟ, କିନ୍ତୁ ମାତଃ ଏଷଃ ତୁ ଆନନ୍ଦସ୍ୟ ବିଷୟଃ, ତ୍ୱಂ କିମର୍ଥಂ କ୍ରନ୍ଦସି। ତ ଏଠି ଚାଣକ୍ୟ କହୁଛନ୍ତି, ମାତଃ ଅର୍ଥାତ୍ ମା, ଏଷଃ ତୁ ଆନନ୍ଦସ୍ୟ ବିଷୟଃ, ଏହା ତ ଆନନ୍ଦର ବିଷୟ। ଯଦି ମୁଁ ପ୍ରଧାନମନ୍ତ୍ରୀ ହେବି ତାହେଲେ ତ ଏ ଆନନ୍ଦର ବିଷୟ, କାହିଁକି ନା ଯଦି କୌଣସି ବ୍ୟକ୍ତି ପ୍ରଧାନମନ୍ତ୍ରୀ ହୋଇଥାଏ ତାହେଲେ ଅନ୍ୟମାନେ ତ ଖୁସି ହୋଇଥାନ୍ତି। କୌଣସି ବ୍ୟକ୍ତି ଯେତେବେଳେ ଏକ ଉଚ୍ଚ ପଦବୀକି ଯାଇଥାଏ ସେଇ ସମୟରେ ପରିବାର ଲୋକମାନେ ଖୁସି ହୋଇଥାନ୍ତି, କିନ୍ତୁ ଏଠାରେ ଚାଣକ୍ୟଙ୍କ ମା କାନ୍ଦୁଛନ୍ତି। ତ ସେଇଥିପାଇଁ ଚାଣକ୍ୟ ତାଙ୍କ ମାଆଙ୍କୁ ପ୍ରଶ୍ନ କଲେ, ହେ ମାତା, ଆପଣ କାହିଁକି କାନ୍ଦୁଛନ୍ତି? ମୁଁ ଯଦି ପ୍ରଧାନମନ୍ତ୍ରୀ ହେବି ଏହା ତ ଆନନ୍ଦର ବିଷୟ, ଆପଣ କାହିଁକି କାନ୍ଦୁଛନ୍ତି? ତୁମ କିମର୍ଥମ କ୍ରନ୍ଦସୀ, ତୁମେ କାହିଁକି କାନ୍ଦୁଛ? ତ ଏଠି ଏକ କ୍ରିୟାପଦ କ'ଣ ରହିଛି? କ୍ରନ୍ଦସୀ। କ୍ରନ୍ଦସୀ ବିଷୟରେ ଆମେ ପୂର୍ବରୁ ଅଧ୍ୟୟନ କରିଥିଲେ, ତଥାପି ଟିକେ ଦେଖିବା। କ୍ରନ୍ଦିଷ୍ୟତି କ୍ରନ୍ଦିଷ୍ୟତଃ କ୍ରନ୍ଦିଷ୍ୟନ୍ତି ପ୍ରଥମ ପୁରୁଷରେ, ସେପରି ମଧ୍ୟମ ପୁରୁଷରେ କ୍ରନ୍ଦିଷ୍ୟସି କ୍ରନ୍ଦିଷ୍ୟଥଃ କ୍ରନ୍ଦିଷ୍ୟଥ, କ୍ରନ୍ଦିଷ୍ୟାମି କ୍ରନ୍ଦିଷ୍ୟାବଃ କ୍ରନ୍ଦିଷ୍ୟାମଃ ଉତ୍ତମ ପୁରୁଷରେ। ତାକୁ ଦେଖିବା ତ କାହିଁକି ମା କାନ୍ଦୁଛନ୍ତି? ଯେତେବେଳେ ନିଜ ପୁଅ ପ୍ରଧାନମନ୍ତ୍ରୀ ହେବ ଏଇ ବିଷୟ ଜାଣି ତ ମା ନିଶ୍ଚିତ ରୂପରେ ଖୁସି ହେବା କଥା, କିନ୍ତୁ କାନ୍ଦୁଛନ୍ତି କାହିଁକି? କ'ଣ ରହିଥିଲା ମାଙ୍କର କାନ୍ଦିବା ବିଷୟ ଦେଖିବା ଏବେ। ମାତା, ଆରେ ସମାଜେ ଏବଂ ଦୃଶ୍ୟତେ ଯଦା ଜନାଃ ଜ୍ୟେଷ୍ଠାଃ ଶ୍ରେଷ୍ଠାଃ ଚ ଭବନ୍ତି ତଦା ନିଜ ଲୋକାନ୍ ନ ପୃଚ୍ଛନ୍ତି ବିସ୍ମରନ୍ତି ଏବ, ତଥୈବ ତ୍ୱं ମାं ବିସ୍ମରିଷ୍ୟସି, ଏଷା ହି ମମ ଦୁଶ୍ଚିନ୍ତା ଇତି କଥୟିତ୍ୱା ଦୁଃଖಂ ପ୍ରକଟିତବତୀ। ତ କ'ଣ କହିଛି ଏଠି ଦେଖ, ମାତା କହୁଛନ୍ତି ଆରେ ଅର୍ଥାତ୍ ଆରେ, ସମାଜେ ଏବଂ ଦୃଶ୍ୟତେ, ସମାଜରେ ଏହିପରି ଦେଖାଯାଏ, ଯଦା ଜନଃ ଜ୍ୟେଷ୍ଠଃ ଶ୍ରେଷ୍ଠଃ ଚ ଭବନ୍ତି, ଯେତେବେଳେ ଲୋକମାନେ ଜ୍ୟେଷ୍ଠ ହୋଇଥାନ୍ତି ଅର୍ଥାତ୍ ବଡ଼ ହୋଇଯାଇଥାନ୍ତି, ଶ୍ରେଷ୍ଠ ଅର୍ଥାତ୍ ଉଚ୍ଚ ପଦବୀ ପାଇଥାନ୍ତି, ତଦା ନିଜ ଲୋକାନ୍ ନ ପୃଚ୍ଛନ୍ତି, ସେହି ସମୟରେ ନିଜ ଆତ୍ମୀୟମାନଙ୍କୁ ପଚାରି ନଥାନ୍ତି, ବିସ୍ମରନ୍ତି ଏବ, ଭୁଲି ଯାଇଥାନ୍ତି, ତଥୈବ ତ୍ୱಂ ମାಂ ବିସ୍ମରିଷ୍ୟସି, ସେହିପରି ତୁମେ ମଧ୍ୟ ମୋତେ ଭୁଲିଯିବ, ଏଷା ହି ମମ ଦୁଶ୍ଚିନ୍ତା, ଆଉ ଏହା ହିଁ ହେଉଛି ମୋର ଦୁଶ୍ଚିନ୍ତା, ଇତି କଥୟିତ୍ୱା ଦୁଃଖಂ ପ୍ରକଟିତବତୀ, ଆଉ ଏହିପରି ସେ କହି ଦୁଃଖ ପ୍ରକାଶ କରିଥିଲେ। ତ କ'ଣ ରହିଛି ଏଠି ନା ମା କାହିଁକି କାନ୍ଦୁଥିଲେ? ସମାଜରେ ଆମେ ଦେଖିପାରୁଥିବା ନା ଯେତେବେଳେ କୌଣସି ଗୋଟେ ପିଲା ଯଦି କିଛି ଭଲ ମାର୍କ ଆଣିଥାଏ ତାହେଲେ ସେ ନିଜର ପୁରୁଣା ସାଙ୍ଗମାନଙ୍କୁ ଭୁଲି ଯାଇଥାଏ। ଅନ୍ୟଥା ଯଦି କୌଣସି ଏକ ବ୍ୟକ୍ତି ବହୁତ ଧନୀ ହୋଇଯାଇଥାଏ ତାହେଲେ ତା ବାପା ମାଆଙ୍କୁ ସେ ଭୁଲି ଯାଇଥାଏ, ତା ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଇଥାଏ। ତ ଏହିପରି ଜିନିଷକୁ ସେ ଦେଖି ବୋଧେ ଏହିସବୁ ଜିନିଷ ବିଷୟରେ ତାଙ୍କ ମା ଚିନ୍ତା କରି ଦୁଃଖ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ଯେତେବେଳେ ଲୋକମାନେ ବଡ଼ ହୋଇଯାଇଥାନ୍ତି ସେ ସମୟରେ ନିଜ ଲୋକଙ୍କୁ ପଚାରନ୍ତିନି, ଆଉ ତୁମେ ମଧ୍ୟ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ହେଇଯିବ ମଗଧର, ସେହି ସମୟରେ ତୁମେ ମୋତେ ପଚାରିବନି, ତ ସେଇଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ତ ସେହିପରି ଏଠି ମଧ୍ୟ ଏକ କ୍ରିୟାପଦ ରହିଛି ବିସ୍ମରିଷ୍ୟସି।
ସେ ମଧ୍ୟ ଲିଟ୍ ଲକାରରେ ରହିଛି। ତ ଏହି ସମୟରେ ଚାଣକ୍ୟ କ'ଣ କରୁଛନ୍ତି? ଚାଣକ୍ୟ ଏବଂ ବା ଇତି କଥୟନ୍ ବାଲଃ ଚାଣକ୍ୟଃ ପସ୍ତରେଣ ଦନ୍ତମ୍ ଉତ୍ପାଟିତବାନ୍ କ୍ଷଣେନ ଏବ ମାତୁଃ ଦୁଃଖಂ ଦୂରୀକୃତବାନ୍। କ'ଣ କହିଛି ଏଠି? ଚାଣକ୍ୟ କ'ଣ କରିଛନ୍ତି? ଏବଂ ବା ଅର୍ଥାତ୍ ଏହିପରି କି, ଇତି କଥୟନ୍ ଏହିପରି କହି, ବାଲଃ ଚାଣକ୍ୟ ପସ୍ତରେଣ ଦନ୍ତମ୍ ଉତ୍ପାଟିତବାନ୍। ପସ୍ତରେଣ ଅର୍ଥାତ୍ ପଥରରେ, ଦନ୍ତମ୍ ଉତ୍ପାଟିତବାନ୍ ଦାନ୍ତକୁ ଉପାଡ଼ି ଦେଲେ। କ୍ଷଣେନ ଏବ ମାତୁଃ ଦୁଃଖಂ ଦୂରୀକୃତବାନ୍, ଆଉ ଗୋଟିଏ କ୍ଷଣ, ଗୋଟିଏ ନିମେଷରେ ହିଁ ନିଜ ମାଙ୍କ ଦୁଃଖକୁ ଦୂର କରିଦେଲେ। କ'ଣ ଘଟିଛି ଏଠି ନା ଚାଣକ୍ୟ ଯେତେବେଳେ ଜାଣିଥିଲେ ତାଙ୍କ ମାଙ୍କ କାନ୍ଦିବାର ବିଷୟ କ'ଣ ଥିଲା ନା ତାଙ୍କ ଦାନ୍ତ ବା ଦାନ୍ତର ମୁଖ ସମ୍ମୁଖ ଦାନ୍ତଟିରେ କିଛି ସୌଭାଗ୍ୟର ଚିହ୍ନ ଥିଲା। ତ ସେଇ ସୌଭାଗ୍ୟର ଚିହ୍ନକୁ ସେ କ'ଣ କରିଥିଲେ? ନିଜ ମାଙ୍କ ଦୁଃଖ ଦୂର କରିବା ପାଇଁ ନିଜ ଦାନ୍ତକୁ ସେ ପଥର ସାହାଯ୍ୟରେ ଉପାଡ଼ିକି ବାହାର କରିଦେଇଥିଲେ ଏବଂ ନିଜ ମାଙ୍କ ଦୁଃଖକୁ ସେ ଦୂର କରିଦେଇଥିଲେ। ମାତା ଏତଦ୍ ଦୃଷ୍ଟ୍ୱା ମାତା ଆଶ୍ଚର୍ଯ୍ୟନୀତା ଅଭବତ୍। ଆଉ ଏହା ଦେଖି ମା କ'ଣ ହୋଇଛନ୍ତି? ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତସ୍ୟାଃ ନେତ୍ରାଭ୍ୟାಂ ଲୋତକ ବିନ୍ଦବଃ ନିର୍ଗତାଃ, ତାଙ୍କ ଆଖିରୁ ଲୋତକ ବିନ୍ଦବଃ ଅର୍ଥାତ୍ ଲୁହ ଝରିଥିଲା। ପରବର୍ତ୍ତୀ ସମୟରେ କ'ଣ ହେଇଛି ଦେଖିବା। ଯେତେବେଳେ ତାଙ୍କ ନିଜ ଦାନ୍ତକୁ ଭାଙ୍ଗି ଦେଇଛନ୍ତି, ସେ ସମୟରେ ନିଜ ମାଙ୍କ ଆଖିରୁ କ'ଣ ହେଇଛି? ଲୁହ ଝରିଛି। ମାତା ପୁତ୍ର ତବ ହସ୍ତେନ ମାତୃଭୂମେଃ ମଙ୍ଗଲಂ ଭବିଷ୍ୟତି। ମା କହୁଛନ୍ତି ପରବର୍ତ୍ତୀ ସମୟରେ, ପୁଅ, ତବ ହସ୍ତେନ ତୁମ ହାତରେ, ମାତୃଭୂମେଃ ମଙ୍ଗଲಂ ଭବିଷ୍ୟତି, ମାତୃଭୂମିର ମଙ୍ଗଳ ହେବ। ଦେଶସ୍ୟ ଇତିହାସେ ତବ ନାମ ସ୍ଥାସ୍ୟତି, ଦେଶର ଇତିହାସରେ ତୁମର ନାମ ରହିବ। ଲୋକାଃ ତ୍ୱାಂ ସର୍ବଦା ସ୍ମରିଷ୍ୟନ୍ତି, ଲୋକମାନେ ମଧ୍ୟ ସର୍ବଦା ତୁମକୁ ସ୍ମରଣ କରିବେ। ଏତତ୍ ଏବ ମମ ଆଶୀର୍ବଚନମ୍, ଆଉ ଏହା ହେଉଛି ମୋର ଆଶୀର୍ବଚନ। ମା ତାଙ୍କୁ ଆଶୀର୍ବଚନ ଦେଇଛନ୍ତି। କ'ଣ ଦେଇଛନ୍ତି? ପୁଅ, ତୁମ ହାତରେ ଦେଶର ମାତୃଭୂମିର ମଙ୍ଗଳ ହେବ, ଦେଶର ଇତିହାସରେ ତୁମ ନାମ ରହିବ, ଆଉ ସର୍ବଦା ଲୋକମାନେ ମଧ୍ୟ ତୁମକୁ ସ୍ମରଣ କରିବେ, ଆଉ ଏହା ହେଉଛି ତୁମ ନିମନ୍ତେ ମୋର ଆଶୀର୍ବଚନ। ଆଶୀର୍ବଚନ ଅର୍ଥାତ୍ ଆଶୀର୍ବାଦ ସେ ଦେଇଛନ୍ତି। କ'ଣ ଆଶୀର୍ବାଦ ଦେଇଛନ୍ତି ନା ତୁମକୁ ସବୁ ଲୋକ ସର୍ବଦା ମନେ ରଖିବେ ବୋଲି ସେ ଆଶୀର୍ବାଦ ଦେଇଥିଲେ। କାଳାନ୍ତରେ ଏଷଃ ଚାଣକ୍ୟ କୌଟଲ୍ୟ ରୂପେଣ ଖ୍ୟାତଃ। ପରବର୍ତ୍ତୀ ସମୟରେ ଏହି ଚାଣକ୍ୟ ହିଁ କୌଟଲ୍ୟ ରୂପରେ ଖ୍ୟାତଃ ଅର୍ଥାତ୍ ପ୍ରସିଦ୍ଧି ଲାଭ କରିଥିଲେ। ଖ୍ୟାତଃ ଅଭବତ୍, ଅଭବତ୍ ଅର୍ଥାତ୍ ହୋଇଥିଲେ, ଖ୍ୟାତି ପ୍ରସିଦ୍ଧ ହୋଇଥିଲେ। ସହ ରାଜନୀତି ଶାସ୍ତ୍ରାଣୀ ଅର୍ଥଶାସ୍ତ୍ରାଣୀ ଚ ସଂସ୍କୃତେନ ରଚିତବାନ। ସେ ରାଜନୀତି ଶାସ୍ତ୍ର ଓ ଅର୍ଥଶାସ୍ତ୍ରକୁ ସଂସ୍କୃତରେ ହିଁ ରଚନା କରିଥିଲେ। ନନ୍ଦବଂଶସ୍ୟ ବିଲୋପಂ ଚ କୃତବାନ। ତାହା ସହିତ ଯେଉଁ ଅତ୍ୟାଚାରୀ ନନ୍ଦ ରାଜା ଥିଲା, ସେ ନନ୍ଦ ରାଜାକୁ ମଧ୍ୟ, ନନ୍ଦ ବଂଶକୁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ସେ ବିଲୋପ କରିଦେଇଥିଲେ, ନଷ୍ଟ କରିଦେଇଥିଲେ। ପରବର୍ତ୍ତୀ ସମୟରେ ଚାଣକ୍ୟ କୌଟଲ୍ୟ ରୂପରେ ପ୍ରସିଦ୍ଧି ଲାଭ କରିଛନ୍ତି। ସେ ରାଜନୀତି ଶାସ୍ତ୍ର, ଅର୍ଥଶାସ୍ତ୍ରକୁ ସେ ସଂସ୍କୃତରେ ରଚନା କରିବା ସହିତ ନନ୍ଦବଂଶକୁ ସମ୍ପୂର୍ଣ୍ଣ ରୂପରେ କ'ଣ କରିଛନ୍ତି ନା ନଷ୍ଟ କରିଦେଇଛନ୍ତି। ତ ଏଠି ଯେଉଁ ସବୁ କିଛି କ୍ରିୟାପଦ ରହିଛି, ସେଗୁଡ଼ିକ ବିଷୟରେ କିଛି ଦେଖିବା। ଅଭବତ, ଭୂଧାତୁ, ଏ ବିଷୟରେ ପୂର୍ବରୁ ଆମେ ଅଧ୍ୟୟନ କରିଥିଲେ। ତାପରେ ଅଛି ରଚିତବାନ, ଏହା ଲଙ୍ଗ ଲକାର ରହିଛି, ଅତୀତ କାଳକୁ ବୁଝାଉଛି। ତ ଏହାକୁ ଯେତେବେଳେ ଆମେ କରିବା ଭବିଷ୍ୟତ କାଳରେ କ'ଣ ହେବ? ରଚୟିଷ୍ୟତି, ରଚୟିଷ୍ୟତଃ, ରଚୟିଷ୍ୟନ୍ତି, ଏହିପରି ଭାବରେ ତାର ରୂପଟି ହୋଇଥାଏ। କୃତବାନ, ଏହା ମଧ୍ୟ ଅତୀତ କାଳରେ ଅଛି। ଏହି ବିଷୟରେ ମଧ୍ୟ, କୃତବାନ ବିଷୟରେ ମଧ୍ୟ ଆମେ ପୂର୍ବରୁ ଅଧ୍ୟୟନ କରିଥିଲେ। କରିଷ୍ୟତି, କରିଷ୍ୟତଃ, କରିଷ୍ୟନ୍ତି। ତ ପରବର୍ତ୍ତୀ ସମୟରେ କ'ଣ ଦେଇଛି? ଚନ୍ଦ୍ରଗୁପ୍ତସ୍ୟ ହସ୍ତେ ଶାସନ ଭାରମ ଅର୍ପିତବାନ। ଚନ୍ଦ୍ରଗୁପ୍ତଙ୍କ ହସ୍ତେ ଅର୍ଥାତ୍ ଚନ୍ଦ୍ରଗୁପ୍ତସ୍ୟ ନାମ ଚନ୍ଦ୍ରଗୁପ୍ତଙ୍କର ହାତରେ ଶାସନ ଭାରମ ଅର୍ପିତବାନ, ଶାସନ ଭାରକୁ ଅର୍ପଣ କରିଥିଲେ। ସହ ରାମାୟଣସ୍ୟ ବାକ୍ୟମ ଉଦ୍ଘୋଷିତବାନ। ସେ ମଧ୍ୟ ରାମାୟଣର ବାକ୍ୟକୁ ଘୋଷଣା କରିଥିଲେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତ କ'ଣ ହେଇଛି? ପରବର୍ତ୍ତୀ ସମୟରେ ଚନ୍ଦ୍ରବଂଶକୁ ବା ଚନ୍ଦ୍ରଗୁପ୍ତଙ୍କୁ ମଗଧର ଶାସନ ଭାର ପ୍ରଦାନ କରିଛନ୍ତି। ତାହା ସହିତ ସେ ରାମାୟଣ ବାକ୍ୟକୁ ମଧ୍ୟ ସେ ଘୋଷଣା କରିଥିଲେ ବା କହିଥିଲେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏହି ବାକ୍ୟଟି ଯେତେବେଳେ ରାମଚନ୍ଦ୍ର ଲଙ୍କାକୁ ଜୟ କରୁଛନ୍ତି, ସେହି ସମୟରେ ଲକ୍ଷ୍ମଣ ତାଙ୍କୁ କହିଛନ୍ତି, ହେ ରାମଚନ୍ଦ୍ର, କାହିଁକି ବା ଆମେ ଏଠି ରହିଯିବାନି? ଯେହେତୁ ଲଙ୍କା ଏତେ ସୁନ୍ଦର ନଗରୀ ଅଟେ, ସ୍ୱର୍ଣ୍ଣମୟୀ ଲଙ୍କା ଅଟେ, ସୁନାରେ ତିଆରି ହୋଇଛି, ଏଠି ରହିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ତ ଏହି ସମୟରେ ରାମଚନ୍ଦ୍ର ସୀତାଙ୍କୁ ବା ଲକ୍ଷ୍ମଣଙ୍କୁ କହିଛନ୍ତି, ଅପି ସ୍ୱର୍ଣ୍ଣମୟୀ ଲଙ୍କାନ ମେ ଲକ୍ଷ୍ମଣ ନରୋଚତେ। ଅର୍ଥାତ୍ ହେ ଲକ୍ଷ୍ମଣ, ଅପି ସ୍ୱର୍ଣ୍ଣମୟୀ ଲଙ୍କା, ଅର୍ଥାତ୍ ସ୍ୱର୍ଣ୍ଣମୟୀ ଲଙ୍କା ମଧ୍ୟ ନ ମେ ଲକ୍ଷ୍ମଣ ରୋଚତେ, ମୋତେ ଭଲ ଲାଗୁନାହିଁ। ମେ ଅର୍ଥ ମୋତେ, ଲକ୍ଷ୍ମଣ ରୋଚତେ, ହେ ଲକ୍ଷ୍ମଣ, ମୋତେ ସ୍ୱର୍ଣ୍ଣମୟୀ ଲଙ୍କା ମଧ୍ୟ ଭଲ ଲାଗୁନାହିଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାତ ଅପି ଗରୀୟସୀ। ଅର୍ଥାତ୍ ଜନନୀ ଜନ୍ମଭୂମି, ଜନନୀ ଅର୍ଥ ହେଉଛି ମା, ଜନ୍ମଭୂମି ଅର୍ଥାତ୍ ମାତୃଭୂମି, ସ୍ୱର୍ଗାତ ଅପି ଗରୀୟସୀ ଅର୍ଥାତ୍ ସ୍ୱର୍ଗ ଠାରୁ ମଧ୍ୟ ଶ୍ରେଷ୍ଠ ଅଟେ। ଯେପରି ମାଉସୀ ଯଦି ଚିନ୍ତା କରିବା, ଯଦି ମା ବେଳେବେଳେ ଗାଳି କରନ୍ତି, କିନ୍ତୁ ମାଉସୀ ଯଦି ଟିକେ ସ୍ନେହ କରନ୍ତି, ତାହେଲେ କ'ଣ ଆମେ ମାଆଙ୍କୁ ଭୁଲିକୁ ମାଉସୀଙ୍କୁ ସ୍ନେହ କରିବା ଦରକାର କି ନା? ସେହିପରି ଯେତେ ମନୁଷ୍ୟ ଉପରକୁ ଗଲେ ମଧ୍ୟ, ଯେତେ ଶ୍ରେଷ୍ଠତା ପାଇଲେ ମଧ୍ୟ ସର୍ବଦା ସେ ତାର ଜନ୍ମଭୂମିକୁ ଫେରି ଆସିଥାଏ। ତ ଏଣୁ ରାମଚନ୍ଦ୍ର ମଧ୍ୟ ଏହି ବିଷୟକୁ କହିଥିଲେ ଯେ ଜନନୀ ଏବଂ ଜନ୍ମଭୂମି ସର୍ବଦା ସ୍ୱର୍ଗଠାରୁ ହିଁ ବଡ଼ ଅଟନ୍ତି। ତ ଇଏ ଥିଲା ଆଜିର ଆମର ବିଷୟ, ଚାଣକ୍ୟ, ମାତୃଭକ୍ତ ଚାଣକ୍ୟ ବିଷୟ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।